ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ନିକେ ଗଧାପଡ଼ା ତ ସକାଳୁ ନିତ୍ୟକର୍ମ ସରିଗଲାନ, ବାକି ପୂଜା ପାଠଟା ନୁହେଁ ହୁଏ, ତ୍ରାପା କରିବେ ପୂଜା। ଆଉ ମୁଇଁ ଆଜି କିନି ଅଧା ଘର ବନ୍ଧେଇଛେ ଆଉ ତଲାଡ଼କି ନୁହେଁ ବନ୍ଧେଇଛେ, ବେଲେ ନିକେ ଗାଧି ପଲାଲି। ତ ଫୁଲ୍ ଆଣିଲି, ଗାଧି ପକେଇ ଆସିଲା ବେଲକେ ନିକେ ଗାଧି ପକାସି ବେଲି। ଆଉ ଯାଉଛେଁ, ବାକି ଯେନ୍ଟା ବନ୍ଧା ବନ୍ଧି ଅଛି କରିଦେମି। ଆଉ ଏତ୍କି ଟିକେ ଘର ଦ୍ୱାର ବନ୍ଧାଲା ବେଲକେ ନିକେ ହେନ୍ତି ବି ଲେଟ୍ ଲାଗ୍ସି, ତ ବନ୍ଧା ବନ୍ଧି ଟିକେ କରିଦେସି। ଆଉ ଟିଫିନ୍ ଚୁଡ଼ା ଉପମା କହିଛନ୍, ବହୁତ ଦିନୁ ଚୁଡ଼ା ଉପମା ନାଇଁ ବନାବାର୍, ତ ଚୁଡ଼ା ଉପମା ବନାମା। ଆଉ ଏଇଟା ତ୍ରାପା ପିଉଛନ୍ ସବୁଦିନ ଆମର କାଣା କହିସନ୍ ଏଟାକେ ଦେଖଉଛି। ଆଉ ଏଇଟା ମିର୍ଚା ନୁହେଁ ପିସାବାର୍ଟା, ଭଲସେ ଖରା ନାଇଁ କରବାର୍ ହେଲେ ଭଲସେ ନାଇଁ ଇଏ ହେବାର୍। ଆରୁ ଏଇଠି କରିଦେଲେ ହେବା ଗ୍ୟାସ୍ରେ। ଖରା ଟିକେ ହାଲକା କରସି, ଜୋର ଖରା କଲେ ହେଇକି ପଡ଼ପଡ଼ା ତେଲ ଶୁଖିଗଲେ ଭଲ୍ ଲାଗ୍ସି, ପିସି ବଢ଼ିଆ ହେସି। ଚାଲ।
ତାପରେ ଏଇଟା ମୁଇଁ ଇଆଡ଼େ ଦାଏଲ୍ ବସେଇ ଦେଇଛେ। ନାସ୍ତା ପତର୍ ସଫର୍ ହେଇଗଲାନ, ବାକି ମୁଇଁ ନୁହେଁ କରେ ବେଲେ ମୁଇଁ ତାର୍ ଆଗରୁ ନିକେ ଚୁଡ଼ା ଟିକେ ବୁତରେଇ ଦେସି ବେଲି। ଆଉ ଚୁଡ଼ାର ବଡ଼ି ପକାମି, ପହେଲା ପକାମି ଆଜକା, ତ କେନ୍ତା ଲାଗ୍ସି ଟିକେ କମ୍ କରି ପକଉଛେ।
ଗରମ କରିଦେଲେ ପିସି ବଢ଼ିଆ ସେ ହେବା।
ଆଉ ଏଇଟା ମୁଇଁ ଚିଲି ଫ୍ଲେକ୍ସ ଟିକେ କର୍ମି ବେଲେ ଏଇଟା
ନାସ୍ତା କରିଦେସି।
ଆମର୍ ଲାଲ୍ ମିର୍ଚାକେ ମୁଇଁ ଟିକେ, ଶୁଖା ମିର୍ଚାକେ ଟିକେ ବାକିର୍ ଗରମ କରିଦେଲି। ଆଉ ଏଇଟା ମୁଇଁ ନାସ୍ତା କରିସାରି ଦେଲି ଚୁଡ଼ା ଉପମା। ଆଉ ଚୁଡ଼ା ଉପମା କରିସାରିଲା ପରେ ଏଇଟା ପରିବା ପତର୍ ତ୍ରାପା ଆଣିଥିଲି, ତ ଏଇଟା ବାଛି ଦଉଛେଁ। ଆଉ ମଞ୍ଜି ବାଲା ସେମି ଆଣିଥିଲି, ମଞ୍ଜି ସର୍ ସର୍ ଥିଲା ବେଲେ ଏଇଟା ମୁଇଁ ବାଛିକିରି ରାନ୍ଧବା ଲାଗି ଅଧା ବାଗି ରେଡ଼ି କରିଦଉଛେଁ।
ଏଇ କରିଦେଲ ଏଇଟା।
ସବୁ ରେଡ଼ି କରିଦେଲି, ତାପରେ ମୁଁ ବାକି ରନ୍ଧାବଢ଼ା କର୍ମି। ତ ଏଇଟା ରନ୍ଧାବଢ଼ା ତ ସରିଯାଇଥିଲାନ। ଚିପ୍ସ ଛାନିଥିଲା, 2 ବାଜିଥିଲାନ, ଖାଇବାଟେ ହେଇଥିଲାନ। ବେଲେ ଏଇଟା ଦେଖ, ଏଇଟା ବନ୍ଧାକୋବି ଆଉ ଆଲୁକେ ଦେଇକିରି ନିକା ଭାଜି ଦେଇଛେ ଏନ୍ତା ଗୋଲ ଗୋଲ କରି, ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ସେମି ତରକାରୀ ସାଲାଡ଼ କରିଦେଇଛେଁ ସବୁ ଦେଇକିରି। ଆଉ ଏଇଟା ମୁଗ ଡାଲି କରିଦେଇଛେଁ। ଆଉ ଏନୁ ଚିପ୍ସ ନଲି ଆଉ ଛୋଟ ଚିପ୍ସ ଦୁଇଟା ଛନା ହେଇଥିଲା। ଆଉ ବାବୁ ତ ଏଇଟା ବହୁତ ଭଲ ପାଏସି, ତ ହେଥିର୍ଲାଗି ବୋଲିକିରି ସେ ଥିଲେ ନିକେ ସେ ସବୁଦିନ ତାହାକୁ ତାମାନେ ଦେଲେ ବି ଖାଇବା। ତାପରେ ଏଇଟା ଖାନା ପିନା ସରିଲା, ଏଇଟା ସନ୍ଧ୍ୟା ବେଲି। ତ ଏଇଟା କଦଳୀ ଗଛ ନିକେ ଭାଙ୍ଗି ଆଣିଲି। ଆଉ ଏଇଟାକେ ସବୁବେଲେ ଫିକି ଦଉଥିଲି, ବେଲେ ଆଜକାଲ ନାଇଁ ଫିକେ, ଆଉ ଏଇଟା ଏନ୍ତା ଟିକେ ବନେଇ ଦେଖ୍ସି କେନ୍ତା ଲାଗ୍ବା ବେଲି। ଆଉ ଫାର୍ଷ୍ଟ ଟାଇମ୍ ବନଉଛେଁ, ତ ଛୋଟ୍ଟେ ଥିଲା ତ କମ୍ ବାହାରିଲା ବେଲେ ନିକେ ଏଟାକେ ମୁଇଁ ଭଲସେ ହଳଦୀ ପାଣିରେ ଧୋଇଦେଲି ଆଉ ସେଟା ଆଉ ନାଇଁ ଦେଖେଇନ। ତାପରେ ଇନୁ ବେସନ ଅଧା କପ୍ ନେଇଯାଇଛେଁ, ଆରାରୁଟ୍ ପାଉଡ଼ର, ଚିଲି ଫ୍ଲେକ୍ସ, ଜିରା ପାଉଡ଼ର ଟିକେ, ସ୍ୱାଦ ଅନୁସାରେ ନୁନ୍ ଟିକେ ଆଉ ସୋଢ଼ା ଟିକେ ଦେଇକିରି ଏଟାକେ କଦେଲ ଫୁଲ୍କେ ନିକେ ଏନେ ମିଶେଇଦେଲି ଆଉ ଏଟାକେ ଛାଣିଦେମା। ଆଉ ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହନ। ମୁଇଁ ତ ସୋଚ୍ ଫିକି ଦଉଥିଲି, ମୋତେ ଆଉ କାଣା ଫିକବ, ଆଉ କେଭେ ନାଇଁ ଫିକେ ବୋଇଲି। ଏଥିରେ ବହୁତ ଜିନିଷ୍ ବି ବନେଇ ହେସି, ତ ଏନ୍ତା କରିକିରି ଖାଇଲେ ନିକେ ସମସ୍ତେ ବହୁତ ବଢ଼ିଆ ଖୁସିରେ ଖାଇବେ। ଆଉ କେନ୍ସି ବି ଚଟନି ହଉ, ଯେନ୍ତି ବି ହଉ, ଖାଇଲେ ବି ଚଲ୍ବା। ତ କମ୍ ଥିଲା ତ ମୁଇଁ ଚଟନି ନାଇଁ ବାଟି, ସସ୍ରେ ଖାଇଲୁ। ଆଉ ଏଇଟା ଗରମ ଗରମ ଥିବା ଖାଇବ ବୋଲେ ନିକେ ପୁରା କୁରକୁରେ ବି ଲାଗୁଥିଲା। ଆପଣମାନେ ବି ଥରେ ବନେଇକି ଦେଖୁନ୍ ଏଇଟା। ତାପରେ ଏଇଟା ଚୁଡ଼ା ଦୁଇ ଗିନା ବାଗିରା ବନେଇଛେଁ, ପତଲା ଚୁଡ଼ା ଯେନ୍ଟାକି ଭଲସେ ଧୁନ୍ ସେ ବିଲି ଆଏସି। ତ ଇ ଚୁଡ଼ାରେ ପାପଡ଼ କଲେ ବଢ଼ିଆ ହେସି ବଲସନ୍, ତ ମୁଇଁ ପହେଲା ବନଉଛେଁ ବେଲେ ଏଇଟା ଥିଲା ତ ବନେଇ ଦେଖ୍ସି ବେଲେ ଆଉ ଦୁଇ ଗିନା ବନଉଛେଁ। ଧୁଇ ଧୁଆ କରି ଏଇଟା ପାଏନ୍ ଥି ଛାନି ଦେଇଛେଁ। ଏଥିରେ ମୁଇଁ ଜିରା, ଗୋଟା ଜିରା, ଧନିଆ ପତର୍, ସ୍ୱାଦ ଅନୁସାରେ ନୁନ୍, ସୁଢ଼ା ଟିକେ, ଚିଲି ଫ୍ଲେକ୍ସ ଟିକେ ଦେଇକିରି ନିକେ ବନାମା। ଆଉ ବିଟ୍ରୁଟ୍ ଟିକେ ଦେଇଛେଁ, କଲର୍ ଟିକେ ଆସ୍ବା ବୋଲି। ତ ସବୁ ଟିକେ ଦେଇଦେଲି ମସଲା ଆଉ ଏଇଟାକେ ଭଲସେ ଚିଟକି ଦଉଛେଁ। ଦେଖୁନ୍, ପାଏନ୍ ଟିକେ ବି ଦେଇକିରି ବେଶୀ ଶୁଖା ନାଇକି ବେଶୀ ପାନିଆ ନାଇଁ କରୁ। ତ ଦେଖୁନ୍, ଏଇଟା ତେଲ୍ ଟିକେ ଦେଇଦେଲି, ଭଲସେ ଫେର୍ ଚିଟକି କରି ଏଟାକେ 5-10 ମିନିଟ୍ ବାକି ରଖିଦେଲି ଢାପିକିରି। ଆଉ ତାପରେ ପକାମା ବଡ଼ି ଏଥିର୍। ତ ଏଇଟା ଉପରକେ ପଲେଇ ଆସିଲୁ। ଖରା ବି 10:30 ହେଇଥିଲାନ, ଖରା କେତନି ଚେଉଥିଲା ଆଉ ଜହ ଟାନ୍ ଖରା ବି ନାଇଁ ଥାଇ, ଫିର୍ ବି ଚେଉଥିଲା। ତାପରେ ଏଇଟା ମୁଇଁ ଛଞ୍ଚରେ ନିକେ ମୁଡ଼କୁ ଛଞ୍ଚରେ ଏଇଟା ବନେଇ ଦଉଛେଁ ଦେଖୁନ୍। ଆଉ ଏନ୍ତା କରିକିରି ଆଉ ବେଶୀ ଡିଜାଇନ୍ ନାଇଁ କରି ସୋଚ୍ ଲମ୍ବା ଲମ୍ବା କୁରକୁରି ଟାଇପ୍ର ମୁଇଁ ବନେଇ ଦଉଛେଁ। ଆଉ କେନ୍ତା ଲାଗ୍ବା କାଣା ବୋଲିକିରି ମୁଇଁ କମ୍ ବନେଇଛେଁ, ହେଥିର୍ଲାଗି ଭଲ୍ ଲାଗଲେ ତ ଆଗ୍କେ ଆଉ ଫେର୍ ବନାମି। ତ ଏଇଟା ଶୁଖ୍ଲେ ଛାନିକିରି ମୁଇଁ ଦେଖ୍ମି, ଯେବେ ବି ଛାନ୍ମି। ତାପରେ ଏଇଟା ମୁଁ ସନ୍ଧ୍ୟା ଟାଇମ୍ରେ ଆମେ ଗଲୁ ମାର୍କେଟ ଟିକେ ବାବୁର୍ ସାଙ୍ଗେ। ବାପା କହିଲେ ଆମକୁ ଗୋଟେ ଫ୍ରିଜ୍ଟେ ନେବାର ଅଛି।
ଫ୍ୟାସନ୍ ବାଲା।
ତାପରେ ଏନୁ ବାଟେ ଚାଟ୍ ଟିକେ ଖାଇଲୁ ଆଉ ଏଇଟା ଗଲୁ ଡିଜିଟାଲଷୋରୁମ୍କେ। ଏଇଟା ପହିଲା କପଡ଼ା ଖୋଲିଛି, ବହୁତ ବଡ଼ଟେ ସୋରୁମ୍ ଅଛି ଏଇଟା। ଆଉ ଇନୁ ସବୁ ଇଲେକ୍ଟ୍ରୋନିକ୍ସ ସାମାନ, ଯେନ୍ଟାକି AC ଅଛି, ତ ଲ୍ୟାପଟପ୍ ମାନେ ସବୁ ପ୍ରକାର ଲ୍ୟାପଟପ୍, ଫୋନ୍, ଇୟରବଡ଼ ସବୁ ଏବେ ଟିଭି ଅଛି ଆଉ ସବୁ ଜିନିଷ ମାନେ ରଖିଛନ୍। ତ ଆମକୁ ନେବାର ଥିଲା ଫ୍ରିଜ୍।
ଗଡରେଜ କେତେ?
ଫ୍ରିଜ୍ ଦେଖିକରି ଆସ ବୋଇଲେ ବାବୁ, ଫ୍ରିଜ୍ ଦେଖୁଛୁ, କେନ୍ଟା ନେଲେ ଭଲ୍ ହେବା ବୋଲିକି। ଏଥିରେ ତ ନଲେଜ୍ ଏତ୍କି ନାଇଁ, ଫିର୍ ବି ଇନୁ ବି ଦେଖ୍ଲୁ। ଆଉ ଗୋଟେ ଦୋକାନକେ ବି ଗଲୁ, ପାତ୍ର ଇଲେକ୍ଟ୍ରୋନିକ୍ସକେ, ସେନୁ ବି ଦେଖ୍ଲୁ ଟିକେ ବେଗି। ଆଉ ଦେଖୁନ୍, ଇନୁ ତ ସବୁ ପ୍ରକାର ସାମାନ ମିଲ୍ସି। ଆଉ ତାପରେ ଏଇଟା ମୁଇଁ ଚିମ୍ନି ଥିଲା, ଚିମ୍ନି ଟିକେ ବି ବୁଝି ଦେଖ୍ସି ବେଲି, ଚିମ୍ନିଟେ ବି ନେବାର୍ ଅଛି, ତ ଟିକେ ବୁଝି ଦେଖ୍ସି ବେଲି। ଏଇଟା କୋଚିନାର ଥିଲା ଦୁଇଟା, ତ ସାନଟା ଗୋଟେ ବଡ଼ଟା ଗୋଟେ ଥିଲା। ତ ଇହାଦେ ତ ନେବାର୍ ନାଇଁନ, ଫେର୍ ବି ବୁଝି ଦେଇଥାଉଁ, ପଛେ ନେମୁ, ବହୁତ ଜଲ୍ଦି ନେବାର୍ ଅଛି। ତ କେନ୍ ଫ୍ରି ଏଇଟା AC ଆନଲୁ କାଣା ଆଗ୍କେ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ଦେଖବାକେ ପାଇବେ। ତାପରେ ଏଇଟା ଲିଫ୍ଟରେ ପଲେଇ ଆସିଲୁ ଘରକେ। ତ ଆଜିର ଭିଡ଼ିଓ ଛୋଟେ ଥିଲା, ଆପଣମାନଙ୍କୁ କେନ୍ତା ଲାଗଲା କହିବେ କମେଣ୍ଟରେ। ରହିଲି, ନମସ୍କାର।